ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ପରିସରରେ ଉଦ୍‌ଘାଟିତ ହେଲା ଓର୍ମାସର ଏଗ୍ରିମଲ୍। ମହିଳା ଉତ୍ପାଦକ ସଂଘ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ଏହି ମଲ୍ ବେଶ୍ ସହାୟକ ହେବ ବୋଲି କହିଲେ ଓର୍ମାସର ମୁଖ୍ୟ କାର୍ଯ୍ୟନିର୍ବାହୀ। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସହଯୋଗରେ ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ଓ ବିପଣନ ସମିତି ବା ଓର୍ମାସ ପକ୍ଷରୁ ବାଲେଶ୍ୱରରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନେଇ ଗଠିତ ଉତ୍ପାଦକ ସଂଘଙ୍କର ବ୍ୟବସାୟିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସହରର ଫକୀରମୋହନ ଗୋଲେଇ ନିକଟରେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ପରିସରରେ ଏକ ଏଗ୍ରିମଲ୍ ଉଦ୍‌ଘାଟିତ ହୋଇଥିଲା। ଓର୍ମାସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଅତିରିକ୍ତ ସଚିବ ପୁନମ ତାପସ କୁମାର ଗୁହା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍‌ଘାଟନ କରିବା ସହିତ ଏହିଭଳି ମଲର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲାର କୃଷି କ୍ଷେତ୍ରରେ କାର୍ଯ୍ୟରତ ବିଭିନ୍ନ ମହିଳା ଉତ୍ପାଦକ ସଂଘ ଅଥବା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦୈନନ୍ଦିନ ଆବଶ୍ୟକତା ପୂରଣରେ ୱାନ୍ ଷ୍ଟପ୍ ସେଣ୍ଟର ଭାବେ ଏହି ମଲ୍ ସହାୟକ ହେବ ବୋଲି ଶ୍ରୀମତୀ ଗୁହା ଆଶା ପ୍ରକାଶ କରିଥିଲେ। ବିଶେଷ କରି ଜୈବିକ ଖତ, ସାର, କୀଟନାଶକ, ମଞ୍ଜି ପ୍ରଭୃତି ବିଭିନ୍ନ କଞ୍ଚାମାଲ ଏହି ମଲ୍ରେ ଉପଲବ୍ଧ ହେବ। ଜିଲ୍ଲାରେ ପରିଚାଳିତ ୱାନ୍ ପଞ୍ଚାୟତ ୱାନ୍ ପ୍ରଡକ୍ଟ ଅଭିଯାନରେ ମହିଳା ଉତ୍ପାଦକ ସଂଘ ବା ଗୋଷ୍ଠୀଙ୍କୁ ଏହି ମଲ୍ ସହ ଯୋଡ଼ି ରଖିବାରେ ସେମାନଙ୍କୁ ବେଶ୍ ସଫଳତା ମିଳିପାରିବ ବୋଲି ଶ୍ରୀମତୀ ଗୁହା କହିଥିଲେ। ଆଗାମୀ ଦିନରେ ଏହିଭଳି ମଲ୍ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ପ୍ରତିଷ୍ଠା କରାଯିବ ବୋଲି ସେ ସୂଚନା ଦେଇଥିଲେ।
ଆଜି ମୋର ଏଠି ବାଲେଶ୍ୱରରେ ଆସିକି ବହୁତ ଖୁସି ଲାଗୁଛି। ଆଜି ଏଠି କଲେକ୍ଟର ସାଙ୍ଗେ ଏଠି ଆମେ ଆଗ୍ରିମଲ୍ ଗୋଟେ ଉଦ୍‌ଘାଟିତ କରିଛୁ। ଏଠି ଆମର ଯେ ପ୍ରଡ୍ୟୁସର କମ୍ପାନୀ ଅଛନ୍ତି ବାଲେଶ୍ୱରର, ସେମାନେ ଏଇ ଆଗ୍ରିମଲ୍କୁ ଚଲାଇବେ। ଆମର ବୋର୍ଡ ଅଫ୍ ଡାଇରେକ୍ଟର୍ସ ଏବଂ ବିଭିନ୍ନ ଅଫିସ ବେୟରର୍ସ ଅଛନ୍ତି। ଏଠି ଆଗ୍ରିମଲ୍ ଯେ ଅଛି, ଆଗ୍ରିମଲ୍ର କନସେପ୍ଟ ହେଲା କି ଏଇଟା ଗୋଟେ ୱାନ୍ ଷ୍ଟପ୍ ସେଣ୍ଟର, ଯେଠି ଆମର ପ୍ରଡ୍ୟୁସର କମ୍ପାନୀ, ପ୍ରଡ୍ୟୁସର ଗ୍ରୁପ ସେମାନଙ୍କର ଯେ ବି ମାନେ ଦୈନନ୍ଦିନ ରିକ୍ୱାରମେଣ୍ଟ ଅଛି ଅଫ୍ ଜୈବିକ ଖାଦ୍ୟ ହେଲା କିମ୍ବା ଫର୍ଟିଲାଇଜର ହେଲା, ପେଷ୍ଟିସାଇଡ୍ ହେଲା, ଆପଣ ଏଠି ମସରୁମର ସ୍ପନ୍ ବି ଦେଖିପାରିବେ, ଯେଟା ଆଜି ହିଁ ଆମେ ଏଠି ଲଗାଇଛୁ। ତ ଏମିତି ବିଭିନ୍ନ ଯେ ର ମଟେରିଆଲ ଅଛି, ସେଟା ଆକ୍ଚୁଆଲି ଏଠି ପାଇପାରିବେ। ଆଣ୍ଡ ଏଟାକୁ ବହୁତ ଭଲ ଭାବରେ ଜିଲ୍ଲା One Gram Panchayat One Product actually କରିଛନ୍ତି, ମୋତେ ଏବେ ଜଷ୍ଟ କହୁଥିଲେ। ତ ସେଟାକୁ କେମିତି ଆମେ ଲିଙ୍କେଜ କରିପାରିବା ୱିଥ୍ this ଆଗ୍ରିମଲ୍, ଆଣ୍ଡ ପରବର୍ତ୍ତୀ ସମୟରେ ଆମେ ଆଗ୍ରିମଲ୍ କନସେପ୍ଟଟାକୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବି ଆମେ ନେଇପାରିବା, ସୋ that ମାନେ ଏଇ ଯେ ର ମଟେରିଆଲ ସୋର୍ସିଂ ଅଛି ଏବଂ ଫରୱାର୍ଡ ଲିଙ୍କେଜ ଅଛି, ସେଟା ବହୁତ ଇଜିଲି ହେଇପାରିବ। ତାକୁ ଛାଡ଼ିକି ଆଜି ଗୋଟେ ବହୁତ ଭଲ ବାୟର ସେଲର ମିଟ୍ ଏଠି ରଖାହେଇଛି। ଆପଣମାନେ ଜାଣିଥିବେ କି ପ୍ୟାକେଜିଂ ଆଣ୍ଡ ମାର୍କେଟିଂ ଏଟା ବହୁତ ଜରୁରୀ ଥାଏ for all our groups, and ସେମାନେ ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ତିଆରି କରୁଛନ୍ତି। ସେଟା ମାନେ ଫାର୍ମ ପ୍ରଡକ୍ଟ ହଉ, ଯେମିତି ହନି ହଉ, ଟାମରିଣ୍ଡ ହଉ, କିମ୍ବା ଏଠି ଆପଣ ସୁନ୍ଦର ଦେଖିପାରିବେ ବାଲେଶ୍ୱର ଯେ ଜଉ କଣ୍ଡେଇ ଅଛି, ତାରପରେ ସବାଇ ଗ୍ରାସ ଅଛି। ତ ସେଇ ନନ୍ ଫାର୍ମ ଆକ୍ଟିଭିଟିଜ ମଧ୍ୟ ଏଠି ବହୁତ ଭଲ ଭାବରେ ହେଉଛି, ଟେରାକୋଟା ବି ହେଉଛି। ତ ସେଟା ପାଇଁ ବାୟର ସେଲର ମିଟ୍ ଗୋଟେ ଜିଲ୍ଲା ପ୍ରଶାସନ ଏବଂ ଓର୍ମାସର ଆନୁକୂଲ୍ୟରେ ଏଠି କରାହେଇଛି। ସେଠି ମୁଁ ଆସିଛି, ମୋର ବହୁତ ଖୁସି ଲାଗୁଛି କି ସବୁ ପ୍ରଡ୍ୟୁସର ଗ୍ରୁପ୍ସକୁ ଆଜି ଦେଖାହେବି ଏବଂ ମାର୍କେଟିଂ ଏବଂ ପ୍ୟାକେଜିଂରେ ଯାହା ବି ମାନେ ସର୍ଟଫଲ୍ ଅଛି, ସେଟା ଆମେ ନିହାତି ଭାବରେ ଟିକେ ଆହୁରି ଆନାଲାଇଜ କରିବୁ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ରବୀନ୍ଦ୍ର କୁମାର ସାହୁ, ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଗଣେଶ ପ୍ରସାଦ ମହାପାତ୍ର ପ୍ରମୁଖ ଏହି ଉଦ୍‌ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଓର୍ମାସ ପ୍ରକଳ୍ପ ସଂଯୋଜକ ଜିତେନ୍ଦ୍ର ବିଶ୍ୱାଳ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକର ଉତ୍ପାଦକ ସଂଘ ପ୍ରତିନିଧିମାନେ ଯୋଗଦେଇ ମଲ୍ ପ୍ରତିଷ୍ଠା ପାଇଁ ଓର୍ମାସର ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ସ୍ୱୟଂ ସହାୟିକା ଗୋଷ୍ଠୀ ସମେତ ଜନସାଧାରଣ ଏହି ମଲ୍ର ସୁବିଧା ନେବାକୁ ନିବେଦନ କରିଥିଲେ।
ଆମର 13ଟା ବ୍ଲକରୁ ଆମର ସମସ୍ତେ ଜଣେ ଜଣେ ବିଓଡି ଆସିଛନ୍ତି। ତାଙ୍କୁ ନେଇକି ଆମର ଚେୟାରମ୍ୟାନ୍ ଏକା ବଛା ହେଇକି ଚେୟାରମ୍ୟାନ୍, ଆମର ଏମଡି ବଛା ହେଇଥିଲା। ସେଇଠି ପୁଣି ଆମର ଏଗ୍ରିମଲ୍ ଏଠି ମାନେ ସବୁ ପର୍ଯ୍ୟାୟ ମାନେ ଏସ୍ଏଚଜି ମା ମାନେ ଯେ ପ୍ରଡ୍ୟୁସର ଗ୍ରୁପ୍ ହେଇଛି, ସେ ପ୍ରଡ୍ୟୁସର ଗ୍ରୁପ ଯେଉଁ ମା ମାନେ ସବୁ ଜିନିଷ ଗୁଡ଼ା କରୁଛନ୍ତି, ସେଇଟା ସବୁ ଏଇଠି ଆମର ଏଗ୍ରିମଲ୍ରେ ବିକ୍ରି ହେବ। ବହୁତ କମ୍, ବଜାର ଅପେକ୍ଷା ବହୁତ କମ୍ ରେଟ୍ରେ ଆମର ଏଠି ବିକ୍ରି ହେବ। ତ ସମସ୍ତେ ମା ମାନେ ଆସନ୍ତୁ, ଭାଇମାନେ ଆସନ୍ତୁ, ଏଠି କିଣିକି ଲାଭବାନ ହୁଅନ୍ତୁ। ମାନେ ଆମର ସବୁ ପ୍ରକାର ମସରୁମ୍ ପାଖରୁ ଆରମ୍ଭ କରିକି ସବୁ ପ୍ରକାର ଭେଜିଟେବୁଲ, ମଞ୍ଜି, ଟେରାକୋଟାର, ଆମର ପାଛିଆ, ଆମର ଯେତେ ମା ମାନେ ଯାହା କିଛି ପ୍ରଡକ୍ଟ କରୁଛନ୍ତି, ଏମିତି ପନିପରିବା, ଫଳ, ସବୁ କିଛି ଏଠି ମିଳିବ। ୱାନ୍ ଜିପି ୱାନ୍ ପ୍ରଡକ୍ଟ ଯେହେତୁ ଆମର କଲେକ୍ଟର ସାର୍ ଏଟା ଦେଇଥିଲେ, ତ ସବୁ ପିଜି ମାନେ ଆମର ଯେତେ ସବୁ ପଞ୍ଚାୟତ ଅଛି, ସବୁ ଗୋଟେ ଗୋଟେ ପଞ୍ଚାୟତକୁ ଗୋଟେ ଗୋଟେ ୱାନ୍ ଜିପି ୱାନ୍ ପ୍ରଡକ୍ଟ କରାଇଛି। ଯେ ଜିପିର ଯେକୌଣସି ପ୍ରଡକ୍ଟ ତିଆରି ହେଉଛି, ଏଠି ଆସିକି ବିକ୍ରି ହେବ।